ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ କଳାବାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଶୀତଳଧଳ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଥବଳ ହେମ୍ବ୍ରମଙ୍କ 4 ବଖରା ଘର ଜଳିଯାଇଛି। ଥବଳ ହେମ୍ବ୍ରମଙ୍କ ସ୍ତ୍ରୀ ଓ ପୁଅ ରାମେଶ୍ୱର ଏବଂ ତାଙ୍କ ସ୍ତ୍ରୀ ପିଲାଛୁଆଙ୍କ ସହିତ ଘରେ ଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ସ୍ଥାନୀୟ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ମଧ୍ୟ ଅଗ୍ନିଶମ ଗାଡ଼ି ପହଞ୍ଚି ପାରିନଥିଲା। ତେବେ ପାଖରେ କୌଣସି ପୋଖରୀ କିମ୍ବା କୂଅ ନଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଦୂରରୁ ପାଣି ବୋହି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନଥିଲେ। ଅନ୍ୟପକ୍ଷରେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଥବଳଙ୍କ କହିବା ମୁତାବକ ଘରେ ଥିବା 2 ଲକ୍ଷରୁ ଅଧିକ ମୂଲ୍ୟର ଧାନ ଓ ନଗଦ 13,000 ଟଙ୍କା ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାରଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଦିଆହେଇଛି ଆଉ ସୁଧା ଭାଇଙ୍କୁ ବି ଫୋନ୍ କରିକି ଜଣେଇ ଦିଆହେଲା। ସେ ଏଇନା ନମିନେସନ୍ ହେଲା ବେଳେ ପଶିବେ ଆଉ।
ସେଠୁ ଷ୍ଟେସନରୁ ଆମେ ଦୁଇ ଜଣ ଦୌଡ଼ିଲି ଚଟିଆ ସାଙ୍ଗରେ ଆମେ ଦୌଡ଼ିକି।